ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଚାରି ସଂଖ୍ୟା ବିଷୟରେ। ଦେଖନ୍ତୁ, ସବୁ ଅଙ୍କ, ସବୁ ସଂଖ୍ୟା ତିନୋଟି ତିନିରେ ଥାଏ, ମାନେ ଯେମିତି 1 ହେଲା, 10 ହେଲା, ତ ତାପରେ ହେଉଛି 28 ହେଲା, ତ ଇଏ ହେଉଛି 1। ସବୁ ସେମିତି, 2 ସେମିତି, 9 ବି ସେମିତି, ସେଇ ପର୍ଯ୍ୟନ୍ତ। କିନ୍ତୁ 4 ହେଉଛି 31 ତାରିଖ ଭିତରେ 4 ଥର ଆସିଥାଏ, ମାନେ 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ। କେବଳ 4 ସଂଖ୍ୟା ଅଧିକ ଥାଏ, ଆଉ କେହି ନଥାନ୍ତି। 4 ସଂଖ୍ୟା ହେଉଛି ରାହୁଙ୍କର। 4କୁ କେବେ ଦେଖିଛନ୍ତି? ମାନେ ଇଂଲିଶ ଯେଉଁ ଆମେ 4 ଲେଖିବା, ଫାଷ୍ଟ ଏମିତି ଗୋଟେ ଆସିବ, ତାପରେ ଆଉ ଗୋଟେ ଟଚ୍ କରିବ, ତାପରେ ଆଉ ଗୋଟେ, ତିନିଟା ଟଚ୍ ହେଇଥାଏ। କିନ୍ତୁ 4 କେତେଟା? ମାନେ ରାହୁଙ୍କର। ରାହୁ କେମିତି, ରାହୁ କ'ଣ କରିଥାନ୍ତି? ରାହୁ କିଛି ଖରାପ ନୁହେଁ। ରାହୁ ଆପଣଙ୍କ ଲାଇଫରେ ବହୁତ ସାରା ସ୍ୱପ୍ନକୁ ଆପଣଙ୍କୁ ଦେଖେଇଥାନ୍ତି, ବହୁତ ଜିନିଷ। ମାନେ ଅମୃତଟା କେମିତି ପାନ କରିଥିଲେ? ଅମୃତ ପାନ କରିଥିଲେ ନା ରାହୁ? ତ ରାହୁ ହେଉଛନ୍ତି ସେମିତି, ବହୁତ ସାରା ଡିଜାୟାର ଥାଏ। ମାନେ ଆମେ କହିବା ମରିଚିକା ଏଇଟା ତ ଗଲେ ଖଣ୍ଡିଆ ହେଇଯିବ, ମାନେ ଆମେ ଦୌଡ଼ିଲେ ମରିଚିକା ପଛରେ କିଛି ଫାଇଦା ନାହିଁ। ସେଇଟା ଗୋଟେ ଚିକ୍ ଚିକ୍ କରୁଥାଏ ପୁରା ରାସ୍ତାରେ, ଦେଖିବେ ସୁନସାନ ରାସ୍ତାରେ ବହୁତ ସାରା ଖରା ଯେଉଁ ଚିକ୍ ଚିକ୍ କରୁଥାଏ, ସେଇଟା କ'ଣ ଥାଏ? ମରିଚିକା ଥାଏ। ସେଇଟା କିଛି ନଥାଏ, ମାନେ ଜଷ୍ଟ ଖରାଟା ଗୋଟେ ଟଚ୍ କରିକି ରୋଡ଼କୁ ତାର ସେମିତି ଆସିଥାଏ ସେଇଟା। ତ ରାହୁ କିନ୍ତୁ ସେଇ ଜିନିଷଟାକୁ କହେ କି ନାଇଁ, ଏଇଟା ସତ୍ୟ। ଏଇ ଜିନିଷ ଆପଣ ଗୋଟେ ଜାଗାରେ, ଆମେ ଯେତେବେଳେ କୌଣସି ନିଅନ୍ତି, ଘର ନିଅନ୍ତି, ଆମେ ପ୍ରଥମେ କ'ଣ କରନ୍ତି? ପେମେଣ୍ଟ କରନ୍ତି। କିଛି ଘର ହେଇନଥିବ, ଆମେ ତାକୁ ଆଡ଼ଭାନ୍ସ ଦିଅନ୍ତି, ଆମକୁ 2, 4, 5 ବର୍ଷର ଘର ମିଳିବ। ସେ ହେଉଛନ୍ତି ସେଇ ଯେଉଁ ଏତିକି ମୋତେ ମିଳିବ, ଏଇଭଳି ଭାବରେ ହେବ, 3 ବର୍ଷ ମିଳିବ, କିଛି ଜିନିଷକୁ ଦେଖା ନାହିଁ, କିନ୍ତୁ ଆମେ ସେଠି ଦିଅନ୍ତି, ତାପରେ ଆମକୁ ମିଳିଥାଏ। ସେଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଯେଉଁ ଟଙ୍କା ଦେଲେ ଆଉ ସେଟା କିଛି ତାର ହେଇନଥାଏ କାର୍ଯ୍ୟ, ସେଇଟା ସେ ହେଉଛନ୍ତି ରାହୁ। କେଉଁଟା ବି କେତେବେଳେ ତାଙ୍କର ଇଚ୍ଛା ଯେଉଁଟା, ସେମିତି ଭାବରେ ସେ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। କିନ୍ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, ନିଜ ହିସାବରେ କାର୍ଯ୍ୟ ବହୁତ ଅଧିକ କରିଥାନ୍ତି, ସ୍ୱପ୍ନ ବହୁତ ଅଧିକ ଦେଖିଥାନ୍ତି, ବହୁତ ଆଗକୁ ବଢ଼ିଥାନ୍ତି। ପଲିଟିକ୍ସରେ ଏମାନେ ବହୁତ କିଛି ଭଲ କାର୍ଯ୍ୟ କରିଥାନ୍ତି। କିନ୍ତୁ 22 ଯେଉଁମାନେ, ଏମାନେ ବହୁତ ଭାବିଚିନ୍ତି କାର୍ଯ୍ୟ କରିଥାନ୍ତି। ଯେଉଁମାନେ 31, ଏମାନଙ୍କ ଭିତରେ ବହୁତ ଭଲ ଗୁଣ ଭରି ଭରି ଥାଏ, ବହୁତ ଜିନିଷକୁ ପରଖିବେ, ତାପରେ ଡିସିସନ୍ ନେବେ। ଯେଉଁମାନେ 13 ଥାଏ, ଏକ୍ଜାକ୍ଟଲି ସେମାନେ ସେମିତି। 4, ସିମ୍ପଲ୍ 4 ଯଦି ରହିବେ, ସେମାନେ କାହାକୁ କିଛି ନ ପଚାରିକି ବେଳେବେଳେ ଡିସିସନ୍ ଏକା ନେଇଯାଇଥାନ୍ତି। କିନ୍ତୁ ଅନ୍ୟମାନେ 31 ତାରିଖ ଯେଉଁମାନଙ୍କର ରହିଲା ବା 13 ତାରିଖ ରହିଲା, ଏମାନେ ବହୁତ ଜିନିଷକୁ ଫାଷ୍ଟ ଭାବିଥାନ୍ତି। ଆଉ 22 ସେ ତ ପୁରା ଅଲଗା। ଏଇ ତିନି ଜଣଙ୍କ ଠାରୁ ସେମାନେ ବହୁତ ଅଲଗା ଥାଆନ୍ତି। ସେ ବହୁତ ଭାବିଥାନ୍ତି, କାର୍ଯ୍ୟକୁ ସୁନ୍ଦର ରୂପରେ କରିଥାନ୍ତି। କିନ୍ତୁ 4 ସିମ୍ପଲ୍ ଥିଲେ ଗାଡ଼ି ଆପଣ ଧୀରେ ଚଲାଇବେ, ଭାବି ଚିନ୍ତିକି କାର୍ଯ୍ୟ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଆପଣ ମହାଦେବଙ୍କୁ ଆପଣ ପୂଜା କରିବେ ନା, 4 ଅଙ୍କ, ସେତେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେମିତି 22 ବହୁତ ଭାବନ୍ତି, ଡିସିସନ୍କୁ ନେବା ପୂର୍ବରୁ ଜିନିଷକୁ ପରଖି ଦେଇଥାନ୍ତି 13 ଓ 31, ସେଭଳି ଭାବରେ 4, ସିମ୍ପଲ୍ 4 କ'ଣ କି କିଛି ଜିନିଷକୁ ହଁ ଏଇଟା ମୁଁ କରିପାରିବି, ମାନେ କନଫିଡେନ୍ସ ବେଳେବେଳେ ବହୁତ ଅଧିକ ସେମାନଙ୍କର ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।